ଆଜି ମୁଁ ଅଙ୍ଗେ ନିଭେଇଥିବା ଗୋଟେ ପ୍ରେତ ଆତ୍ମାର କାହାଣୀ କହିବାକୁ ଯାଉଛି, ଯେଉଁଟା ରିଏଲରେ ମୋ ସହ ଘଟିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ପ୍ରେତ ନିବାରଣ କେମିତି କରାହୁଏ ଆଉ ଅନେକ ତନ୍ତ୍ର ଟିପ୍ସ ବିଷୟରେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେବି, ଯାହା ଆପଣଙ୍କ ନିଶ୍ଚୟ କାମରେ ଆସିବ। ଆଜକୁ ପ୍ରାୟ 8 ବର୍ଷ ତଳେ ମୁଁ ନୂଆ ନୂଆ ଡିଜିଟାଲ୍ ମାର୍କେଟିଂ ଜବ୍ କରୁଥାଏ ଭୁବନେଶ୍ୱରରେ। ପ୍ରତିଦିନ ସାଇକେଲ ନେଇକରି ଯାଏ। ଯଦିଓ ମୋର ବାଇକ୍ ଅଛି, ବଟ୍ ମୁଁ ଟିକେ ସାଇକେଲିଂ କରିବାକୁ ବେଶୀ ଭଲ ପାଏ, କାରଣ ସନ୍ଧ୍ୟା ସମୟରେ ସାଇକେଲରେ ଆସିବା ବେଳେ ଥଣ୍ଡା ଥଣ୍ଡା ପବନ ବାଜେ, ସେଇଟା ମୋତେ ବହୁତ ଭଲ ଲାଗେ। ଏମିତିରେ ବି ଦିନ ସାରା କମ୍ପ୍ୟୁଟର ସାମ୍ନାରେ ବସି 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 ଆଖି ପୁରା ପୋଡ଼ୁଥାଏ, ନାଲି ପଡ଼ିଯାଇଥାଏ। ତେଣୁ ସାଇକେଲ ନେଇକି ଆସିଲେ ଯେଉଁ ଥଣ୍ଡା ଥଣ୍ଡା ପବନ ବାଜେ, ଆଖିକୁ ରିଲାକ୍ସ ଲାଗେ, ଭଲ ଲାଗେ। ସେଥିପାଇଁକା ମୁଁ ସାଇକେଲ ନେଇକି ପ୍ରାୟ ସମୟ ଯିବା ଆସିବା କରେ। ଏମିତିରେ ବି ସାଇକେଲ ପାଇଁକା କୌଣସି ଟ୍ରାଫିକ୍ ରୁଲ୍ ନାହିଁ, ଏଣୁ ଟ୍ରାଫିକ୍ ରେଡ଼୍ ସିଗ୍ନାଲ୍ ଦେଲେ ବି ମୁଁ ଆରାମସରେ ପଳାଏ, ମୋତେ କେହି ରୋକନ୍ତିନି। ଗୋଟେ ଦିନ ମୁଁ ପ୍ରାୟ ସନ୍ଧ୍ୟା 7:30 ହେବ ଅଫିସରୁ ଫେରୁଛି। ସେତେବେଳେ ମୁଁ ତନ୍ତ୍ରବିଦ୍ୟା ଶିଖିନଥିଲି କି ଜାଣିନଥିଲି। ବର୍ତ୍ତମାନ ଯେହେତୁ ଗୁରୁ କୃପାରୁ 5-6 ବର୍ଷ ଭିତରେ ବହୁତ କିଛି ପ୍ରାପ୍ତ ହୋଇଯାଇଛି। ଏନିୱେଜ୍, ସେତେବେଳେ 7:30 ହେଇଥିଲା, ମୁଁ ଅଫିସରୁ ଫେରୁଥାଏ। ବରଗଡ଼ ବ୍ରିଟ୍ କଲୋନୀ ବୋଲି ଗୋଟେ ସ୍ଥାନ ଅଛି ଭୁବନେଶ୍ୱରରେ। ସେଇ ବରଗଡ଼ ବ୍ରିଟ୍ କଲୋନୀରେ ଅନେକ ଲୋକ ଭିଡ଼ ହେଇଥିଲା ରାସ୍ତା ଉପରେ। ମାନେ ଏତେ ଭିଡ଼ ହେଇଥିଲା ଯେ ମୁଁ ସାଇକେଲ ନେଇକି ବି ଆଗକୁ ଯାଇପାରିଲିନି। ଏଣୁ ମୁଁ କିଛି ସମୟ ସେଠି ଗୋଟେ ସାଇଡ଼୍ରେ ଠିଆ ହେଇଗଲି। ମୁଁ ଦେଖିଲି ଯେ ଗୋଟେ ସ୍ୱର୍ଗରଥ ଲାଗିଛି। ସ୍ୱର୍ଗରଥ ତାକୁ କୁହାଯାଏ ଯେଉଁ ଗାଡ଼ିରେ ଲାଶ ବା ଶବକୁ ପୋଡ଼ିବା ପାଇଁକି ନିଆଯାଏ। ତା ଭିତରେ ବ୍ଲୁ କଲର୍ର ଲାଇଟ୍ ଲାଗିଥିଲା ଆଉ ଧୂପକାଠିର ଧୂଆଁରେ ସେ ସ୍ୱର୍ଗରଥ ଗାଡ଼ି ଭିତରଟା ଫୁଲ୍ ହେଇଯାଇଥିଲା। ସେଠି ଅନେକ ଲୋକ ଜମା ହେଇକରି ଠିଆ ହେଇଥାନ୍ତି ଆଉ ଅନେକ ଲୋକ କାନ୍ଦୁଥାନ୍ତି। ବୋଧହୁଏ ସେମାନେ ତାଙ୍କ ପରିବାରର ଲୋକ ହେବେ କି କ'ଣ, ସେ କଥା ମୋତେ ଜଣା ନାହିଁ। କିଛି ସମୟ ସେଠି ଠିଆ ହେବା ପରେ ଭିଡ଼ କଣ୍ଟ୍ରୋଲ ହେଲା ଆଉ ମୁଁ ସାଇକେଲ ନେଇକରି ଆସିଲି। ଟଙ୍କପାଣି ବ୍ରିଜ୍ କ୍ରସ୍ କରିଯିବା ପରେ ପ୍ରାୟ ଜାଗା ଅନ୍ଧାରୁଆ ଥାଏ। ଆଚ୍ଛା, ମୁଁ ନଈ ବ୍ରିଜ୍ ବା ଟଙ୍କପାଣି ବ୍ରିଜ୍ କ୍ରସ୍ କରୁ କରୁ ମୋତେ ଏମିତି ଲାଗିଲା ଯେମିତି ମୋ ସାଇକେଲ ପଛରେ କେହି ଜଣେ ବସିଛି। ଆକ୍ଚୁଆଲି ବୁଲିକି ଦେଖିଲା ବେଳକୁ କିଛି ନଥାଏ, କିନ୍ତୁ ହଠାତ୍ ମୋର ସାଇକେଲ କାହିଁକି ଭାରି ଭାରି ଲାଗିଲା, ମୋତେ ଚଲେଇବା ପାଇଁ ବି କଷ୍ଟ ହେଲା। ବେଳେବେଳେ ଏମିତି ହୁଏ କି ଆମେ ସାଇକେଲିଂ କଲେ ଆମକୁ ଧଇଁ ସଇଁ ହେବା ଭଳି ଲାଗେ। ଆକ୍ଚୁଆଲି ସେ ସମୟରେ ଆମର ଏନର୍ଜି ଲେଭେଲ୍ ଡାଉନ୍ ହେଇଯାଇଥାଏ। ମୁଁ ବି ଭାବିଲି ହଁ ସେଇଆ ହେଇଥିବ କି କ'ଣ। ତଥାପି କଷ୍ଟମଷ୍ଟ କରିକିରି ସାଇକେଲ ଚଲେଇକି ଆସିଲି। କିନ୍ତୁ ଯେତେବେଳେ ଆମ କେନାଲ ବ୍ରିଜ୍ କ୍ରସ୍ କରିଗଲି, ମୋ ଦେହରେ ଝଟକା ଲାଗିବା ଆରମ୍ଭ ହେଲା। ବାର ବାର ହାଇ ଆସିଲା, ହେଙ୍କା ଉଠିଲା ଟାଇପ୍ର ଝଟକା ଆସିଲା। ତଥାପି ମୁଁ ମୋ ନିଜକୁ କଣ୍ଟ୍ରୋଲ୍ କଲି। ଗୋଡ଼ ହାତ ବି ବହୁତ ଜୋରସେ ଥରିବାକୁ ସେତେବେଳକୁ ଲାଗିଲାଣି। ଏସବୁ ବି ମୋତେ ନର୍ମାଲ୍ ଲାଗୁଥିଲା, କାରଣ ବେଳେବେଳେ ବିପି ଲୋ ହେଇଗଲେ ବା ବ୍ଲଡ଼ ପ୍ରେସର ଲୋ ହେଇଗଲେ ବି ଏମିତି ସବୁ ସିମ୍ପଟମ୍ସ ଗୁଡ଼ା ଦେଖାଯାଏ। ଆକ୍ଚୁଆଲି ଯେବେ କୌଣସି ପ୍ରେତାତ୍ମା ଶରୀରରେ ପ୍ରବେଶ କରିବାକୁ ଲାଗେ, ତା'ର 48ଟା ସିମ୍ପଟମ୍ସ ଅଛି, ଯାହା ପାରାନର୍ମାଲ୍ ଆକ୍ଟିଭିଟି ସାଇନ୍ସରେ ପଢ଼ା ହୁଏ। ଆଉ ଠିକ୍ ସେଇ ଜ୍ଞାନ ତନ୍ତ୍ରରେ ଗୁରୁ ଶିଷ୍ୟକୁ ବି ଦିଅନ୍ତି। ଆଚ୍ଛା, ମୁଁ ଏଇଠି ଗୋଟେ କଥା କହିବାକୁ ଚାହେଁ ଯେ ଭୂତ ବା ପ୍ରେତ ଜଣକ ଶରୀରରେ ଲାଗିବା ମାତ୍ରେ କ'ଣ କ'ଣ ସିମ୍ପଟମ୍ସ ଦେଖାହେବ। ଫାଷ୍ଟ ସିମ୍ପଟମ୍ସ ହେଉଛି ହଠାତ୍ ଏନର୍ଜି ଡାଉନ୍ ହେଇଯିବ, ବାର ବାର ହାଇ ଲାଗିବ, ତାପରେ ବାରମ୍ବାର କେହି ଜଣେ ନାଁ ଧରିକି ଡାକିବା ଭଳି ଶୁଭିବ, ଆଖପାଖରେ ଥିବା ଜିନିଷ ଗୁଡ଼ାକ ମୁଭମେଣ୍ଟ ହେବାକୁ ଲାଗିବ, ଆଖପାଖର ଯାହା ଟେମ୍ପରେଚର୍ ସେଇଟା ଅପେକ୍ଷାକୃତ ବେଶୀ ଥଣ୍ଡା ଲାଗିବ ଆପଣଙ୍କୁ, ବା ଯାହା ଦେହରେ ଭୂତ ବା ପ୍ରେତ ଲାଗିବାକୁ ଥିବ ତାକୁ ବେଶୀ ଥଣ୍ଡା ଲାଗିବ, ମୋବାଇଲ ବ୍ୟାଟେରୀର ଚାର୍ଜ ହଠାତ୍ 0% ହେଇଯିବ। ଏଭଳି ଅନେକ ସିମ୍ପଟମ୍ସ ଅଛି, ପାଖାପାଖି 48 ପ୍ରକାରର ସିମ୍ପଟମ୍ସ ଅଛି। ସେ ସମୟରେ ଶୀତ ପଡ଼ୁଥିଲା, ତ ଏସବୁ ସିମ୍ପଟମ୍ସ ଭିତରୁ ଅଳ୍ପ କେତେକ ମୋ ସହ ଘଟିଲା, ଯେମିତିକି ଶରୀରରେ ଝଟକା ଲାଗିବା, ଏନର୍ଜି ଡାଉନ୍ ହେଇଯିବା, ହାତ ଗୋଡ଼ ଥରିବା ଇତ୍ୟାଦି। ତଥାପି ମୁଁ ଭାବୁଥାଏ ଏସବୁ ନର୍ମାଲ୍, କାରଣ ମୋତେ ସେ ସମୟରେ ଜଣା ନଥାଏ ଏ ଭୂତ ପ୍ରେତ ବିଷୟରେ। କିନ୍ତୁ ଯେତେବେଳେ ମୁଁ ଘର ପାଖାପାଖି ହେଲି, ସେତେବେଳେ ଆମ ଆଖିର ଲାଷ୍ଟ ପଏଣ୍ଟ ଯେଉଁଟା କାନ ପଟକୁ ଥାଏ, ସେଇ ସାଇଡ଼୍ରେ ମୋତେ କିଛି ବ୍ଲାକ୍ ସ୍ପଟ୍ ଦିଶିଲା। ଏତିକି ବେଳକୁ ମୋର ଚେତା ପଶିଲା କି ନାଇଁରେ, କିଏ ଗୋଟେ ନିଶ୍ଚିତ ପାଖେ ପାଖେ ଅଛି। ମୋତେ ଲାଗିଲା ସେଠି ଯେଉଁ ସ୍ୱର୍ଗରଥ ଥିଲା, ଲାଶଟା ପଡ଼ିଥିଲା, ବୋଧହୁଏ ତା'ର ପ୍ରେତାତ୍ମା ପଳେଇ ଆସିଛି କି କ'ଣ। ଅନଫର୍ଚୁନେଟଲି ମୁଁ ତାକୁ ନର୍ମାଲି ଦେଖିପାରୁନି, ହେଲେ କେବଳ ଆଇ ପଏଣ୍ଟରେ କଣେଇକିରି ଅନେଇଲେ ସେ ମୋତେ ଦିଶୁଛି। ଏତିକି ବେଳକୁ ମୋର ଭୟରେ ପ୍ରବଳ ଫାଟିଲାଣି। ପେଡ଼ାଲ ମାରୁଥାଏ ମନରେ ଏଇଆ ଭାବିକି କି କେମିତି ଶୀଘ୍ର ଘରେ ପହଞ୍ଚି ଯାଆନ୍ତି କି। କିନ୍ତୁ ସାଇକେଲର ଓଜନ ଭାରି ଭାରି ହେଇ ହେଇ ଚାଲିଲା। ସେ ସମୟରେ ପରିସ୍ଥିତି ଏମିତି ହେଇଗଲା ଯେ ମୁଁ ପେଡ଼ାଲ ବି ମାରିପାରିଲିନି। ଆଚ୍ଛା, ସେତେବେଳେ ମା ଦୁର୍ଗାଙ୍କର ପୂଜା ପ୍ରତିଦିନ କରୁଥିଲି। ମାଆଙ୍କୁ ସ୍ମରଣ କରିକି ଏତିକି ପ୍ରାର୍ଥନା କଲି କି ମା, ମୋତେ ଯାହା ଯେମିତି ହେଉ ଘରେ ଭଲରେ ନେଇକି ପହଞ୍ଚେଇ ଦିଅ।
ସେଦିନ ମା' ମୋ କଥା ଶୁଣିଲେ କି ନାହିଁ ସେ କଥା ତ ମୋତେ ଜଣା ନାହିଁ, କାରଣ ଭାରି କଷ୍ଟରେ ଡରି ଡରିକିରି ଯାଇକିରି ଘରେ ପହଞ୍ଚିଲି। ଘର ଭିତରେ ପଶିବା ମାତ୍ରେ ମୋ ମନ ଟିକେ ହାଲକା ଲାଗିଲା, କାରଣ ଆମ ଘର ପ୍ରତିଷ୍ଠା ହେବା ସମୟରେ ପାତାଳ ନୃସିଂହ ମନ୍ତ୍ରରେ ବନ୍ଧନ କରାହେଇଛି। ଏଣୁ ମୁଁ ନିଶ୍ଚିନ୍ତରେ ପୁରା ଘର ଭିତରକୁ ଗଲି। ଗୋଡ଼ ହାତ ଧୋଇକିରି ଫ୍ରେଶ୍ ହେଇକି ଆସିଲି। ଆସିବା ସମୟରେ ମୁଁ ଦେଖିଲି ଯେ ମୋ ରୁମ୍ ସାମ୍ନାରେ ଗୋଟେ କଳା ଛାଇ କାନ୍ଥରେ ସ୍ପଷ୍ଟ ଦିଶୁଛି। ଏତିକି ବେଳକୁ ଭୟରେ ମୁଁ ପୁରା ବେହୋସ ହେବା ଉପରେ, କାରଣ ପାତାଳ ନୃସିଂହ ମନ୍ତ୍ରରେ ବନ୍ଧା ହେଇଥିବା ସ୍ଥାନକୁ କଦାପି ଭୂତ ପ୍ରେତ ପିଶାଚ ରାକ୍ଷସ ପ୍ରବେଶ କରିପାରନ୍ତିନି। ହେଲେ ଇଏ ପ୍ରବେଶ କଲା କେମିତି? ମୁଁ ଆଉ ଏତେ ଟାଇମ୍ ୱେଷ୍ଟ ନ କରିକିରି ସିଧା ପଶିଗଲି ଠାକୁର ଘର ଭିତରକୁ। କିନ୍ତୁ ମୋ ଆଇ ପଏଣ୍ଟରେ ମୁଁ ସ୍ପଷ୍ଟ ଦେଖିପାରୁଥାଏ ଯେ ସେ ଆସି ଠାକୁର ଘର ଭିତରେ ପଶିକିରି ସିଧା ମୋ ପାଖରେ ଠିଆ ହେଇଛି। ତୁରନ୍ତ ମା ଦୁର୍ଗାଙ୍କର ସହସ୍ର ନାମ ପୁସ୍ତକ ବହି ଉଠେଇଲି, କବଚ ପାଠ କରିବାକୁ ଲାଗିଲି। କାରଣ ସେତେବେଳେ ମୁଁ ଶୁଣିଥିଲି ଯେ କବଚ ପାଠ କଲେ ଭୂତ ପ୍ରେତ ଶରୀରରେ ପ୍ରବେଶ କରିପାରନ୍ତିନି, ସ୍ପର୍ଶ କରିପାରନ୍ତିନି, ଛାଡ଼ିକିରି ସେ ଜାଗା ପଳାନ୍ତି। କିନ୍ତୁ କବଚ କାମ କଲାନି କିଛି। ଏଣୁ ମୁଁ ଆଉ ବାଟ କିଛି ନ ପାଇକିରି କ'ଣ କରିବି କ'ଣ କରିବି ଇଏ ଖାଲି ଚିନ୍ତା କଲି। ଯାହା ମନ୍ତ୍ର ବୁଲୁଥାଏ, ମନ୍ତ୍ର ଖାଲି ପାଟିରୁ ସ୍ଲିପ୍ କରୁଥାଏ, କେଉଁଟା ବି ଠିକ୍ରେ ଉଚ୍ଚାରଣ କରି ହେଉନଥାଏ। ତଥାପି ମନକୁ କଣ୍ଟ୍ରୋଲ କରିକିରି ଦୁର୍ଗା ସହସ୍ର ନାମ ପାଠ କରିବାକୁ ଲାଗିଲି। ଦୁର୍ଗା ସହସ୍ର ନାମ ଥରେ ପାଠ ମାନେ ଯୋଗିନୀ ତନ୍ତ୍ରରେ ଆମର ଯେଉଁ ମା ଦୁର୍ଗାଙ୍କର ସହସ୍ର ନାମ ଅଛି, ସେଇଟା ଗୋଟେ ଥର ସମ୍ପୂର୍ଣ୍ଣ ହେବା ପରେ ମୁଁ ଦେଖିଲି ଯେ ସେ ଛାଇ ମୋ ପାଖରୁ ଦୂରେଇକିରି ଯାଇକି ଠାକୁର ଘର ଦୁଆର ମୁହଁ ସାମ୍ନାରେ ଠିଆ ହେଇଛି। ମାନେ ପ୍ରବେଶ ପଥ ଯେଉଁଟା ଆମର, ସେ ଦୁଆର ମୁହଁରେ ଯାଇକିରି ଠିଆ ହେଇଛି। ଏଣୁ ମନରେ ମୋର ସାହସ ଟିକେ ବଢ଼ିଗଲା। ପୁଣି ଆଉ ଥରେ ସେଇ ସହସ୍ରନାମ ପାଠ କଲି। ଏମିତି 3-4 ଥର ସହସ୍ରନାମ ପାଠ କରିବା ପରେ ଆଉ ସେ ମୋତେ ଦେଖାଗଲାନି। ମୋ ଦେହରୁ ସେ ସମୟରେ ଗମ ଗମ ହେଇକିରି ଝାଳ ପୁଳାଏ ବାହାରି ପଡ଼ିଲା। 5 ମିନିଟ୍ ଯାଇଛି କି ନା ନାହିଁ, ମୋତେ ଏକଦମ ରିଲାକ୍ସ ଲାଗିଲା। ମୋ ମନରେ ଯେଉଁ ଆତ୍ମବିଶ୍ୱାସ କମିଯାଇଥିଲା, ସେଇଟା ପୁଣି ଆଉ ଥରେ ବଢ଼ିଗଲା। ଆଉ ସେଦିନ ରାତିରେ ଖୁବ୍ ବହୁତ ବଢ଼ିଆ ଆଗରେ ନିଦ ହେଲା ମୋତେ। ଯେବେ ତନ୍ତ୍ର ଦୀକ୍ଷା ପରେ ତନ୍ତ୍ର ପ୍ରାକ୍ଟିସ୍ ଆରମ୍ଭ କଲି, ସେତେବେଳେ ଜାଣିବାକୁ ପାଇଲି ଯେ କାହିଁକି ସେଦିନ କବଚ କାମ କଲାନି। କାରଣ କବଚ ଭୁଲ ଥିଲା, ପ୍ରିଣ୍ଟିଂ ମିଷ୍ଟେକ୍ ଥିଲା ବହିରେ। ବହିରେ ପ୍ରିଣ୍ଟିଂ ମିଷ୍ଟେକ୍ ଯୋଗୁଁ କବଚ ଭୁଲ ହେଇଯାଇଥିଲା, ଯେଉଁଥିପାଇଁକା କବଚ କାମ କଲାନି। ସେଦିନ ମୁଁ ଜାଣିଲି ଯେ ମନ୍ତ୍ରର ଉଚ୍ଚାରଣରେ ଟିକେ ଭୁଲ ହେଲେ ପରିସ୍ଥିତି କ'ଣ ହେଇଯାଏ। ଯେବେ ଲୀଳାବତୀ ଅପ୍ସରା ଦେବୀ ପ୍ରତ୍ୟକ୍ଷ ହେଇଥିଲେ, ସେତେବେଳେ ମୁଁ ତାଙ୍କୁ ଏଇ ପ୍ରଶ୍ନ ପଚାରିଥିଲି ଆଉ ଘଟଣାର ସମସ୍ତ ବୃତ୍ତାନ୍ତ ଶୁଣେଇଥିଲି। ମୁଁ ତାଙ୍କୁ ପଚାରିଥିଲି ଯେ ପାତାଳ ନୃସିଂହ ମନ୍ତ୍ରରେ ଆମ ଘର ବନ୍ଧନ ହେଇଛି, କିନ୍ତୁ ସେ ପ୍ରେତ ଆମ ଘର ଭିତରକୁ ପ୍ରବେଶ କଲା କେମିତି? ସେତେବେଳେ ସେ କହିଲେ ଯେ ଯେଉଁ ପ୍ରେତ ଆସିଥିଲା, ସେ ଆକ୍ଚୁଆଲି ଗୋଟେ ଛୋଟିଆ ଛୁଆର ଆତ୍ମାଟା। ଯେଉଁଠି ସ୍ୱର୍ଗରଥରେ ଲାଶ ପଡ଼ିଥିଲା, ସେଇ ଆଖପାଖର ଇଲାକାରେ ପାଖାପାଖି 43 ବର୍ଷ ତଳେ ଗୋଟେ ସ୍ତ୍ରୀ ଲୋକକୁ କେତେଟା ନରରୂପୀ ରାକ୍ଷସ ରେପ୍ କରିଦେଇଥିଲେ, ଯେଉଁଥିପାଇଁ ସେ ସ୍ତ୍ରୀ ଲୋକ ସୁଇସାଇଡ଼୍ କରିଦେଇଥିଲା। ଯେହେତୁ ତା'ର ସ୍ୱାମୀ ତାକୁ ଛାଡ଼ିକି କୁଆଡ଼େ ଚାଲି ଯାଇଥିଲା, ତେଣୁ ସେ ବହୁତ ଦୁଃଖ କଷ୍ଟରେ ଜୀବନଯାପନ କରୁଥିଲା। ତା'ର ଗୋଟେ ଛୋଟ ଛୁଆଟା ଥିଲା ଗୋଟେ ବର୍ଷର। ଯେତେବେଳେ ତାକୁ ରେପ୍ କରିଦିଆଗଲା, ସେ ସେଭଳିଆ ମାନେ କଷ୍ଟଟାକୁ ସହ୍ୟ ନ କରିପାରିକି ତା ବର୍ଷକର ଯେଉଁ ଛୁଆ ତାକୁ ଧରିକିରି ସେ ସ୍ଥାନରେ ଗୋଟେ ବରଗଛ ଥିଲା, ସେ ବରଗଛରେ ରସି ଲଗେଇକିରି ସୁଇସାଇଡ଼୍ କରିଦେଇଥିଲା। ଯେବେ ମୁଁ ସେ ସ୍ଥାନରେ ଥିଲି, ମୋର ଔରା ବା ଏନର୍ଜି ଲେବୁଲ୍ ସେ ଛୁଆର ଲାଷ୍ଟ ମୁମେଣ୍ଟ ଔରା ସହ ଅଳ୍ପକେ ମିଶିଗଲା। ଆପଣମାନେ ଶୁଣିଥିବେ ଯେ ଆମେ ଯେଉଁ ରହୁଛେ ଯେଉଁ ପୃଥିବୀ ଉପରେ, ଏଠି ମଲ୍ଟି ଡାଇମେନ୍ସନାଲ୍ ଟାଇମ୍ ଚାଲେ। ଅର୍ଥାତ୍ ଆମେ ବି ଏଠି ଅଛେ, ଭୂତ ପ୍ରେତ ବି ଅଛନ୍ତି, ଆତ୍ମା ବି ଅଛନ୍ତି, ପିଶାଚ ବି ଅଛନ୍ତି, ସମସ୍ତେ ଏଇ ପାଖାପାଖି ଅଛନ୍ତି। କିନ୍ତୁ କାହାର ଟାଇମ୍ ଲେବୁଲ୍ କାହା ସହ ମିଶେନି। ଯଦି କେଉଁଠି ମିଶିଯାଏ, ସେତେବେଳେ ଭୂତ ପ୍ରେତମାନଙ୍କର ଦର୍ଶନ ହୁଏ କିମ୍ବା ସେମାନେ ଲାଗିଯାଆନ୍ତି। ମୋର ବି କ୍ଷେତ୍ରରେ ସେଇ ଜିନିଷ ହେଇଥିଲା କି ମୋର ଯେଉଁ ଔରା ଲେବୁଲ୍ ବା ଏନର୍ଜି ଲେବୁଲ୍ ସେ ଛୁଆର ଲାଷ୍ଟ ମୋମେଣ୍ଟ ଏନର୍ଜି ଲେବୁଲ୍ ସହ ଅଳ୍ପକେ ମିଶିଥିଲା। ମାନେ ଏମିତି ନୁହେଁ କି ପୁରା ମିଶି ଯାଇଥିଲା, ଜଷ୍ଟ ଅଳ୍ପ କିଛିଟା ମିଶିଥିଲା। ଯେମିତିକି ମୋର ଡାଇମେନ୍ସନାଲ୍ ଟାଇମ୍ ଆଉ ତା'ର ସେ ଯେଉଁ ମରିଥିଲା ସେ ସମୟର ଡାଇମେନ୍ସନାଲ୍ ଟାଇମ୍ ବୋଧହୁଏ ଦୁଇଟାକ ଜଷ୍ଟ ଟିକେ ଟଚ୍ ହେଇଥିଲା। ମୁଁ ଯେତିକି ବୁଝିଲି ଅପ୍ସରା ଦେବୀଙ୍କ କଥାରୁ ମିଶି ଯାଇଥିଲା, ଯେଉଁଥିପାଇଁକା ସେ ମୋ ଦେହରେ ପ୍ରବେଶ କରିବାକୁ ଚେଷ୍ଟା କଲା, କିନ୍ତୁ ମା ଦୁର୍ଗାଙ୍କର କୃପାରୁ ସେ ପ୍ରବେଶ କରିପାରୁନଥିଲା। ତା ମା ବି କିଛି ମାତ୍ରାରେ ଚେଷ୍ଟା କରୁଥିଲା, ବଟ୍ ମୁଁ ଯେଉଁ ସାଇକେଲ ଚଲେଇକି ଆସୁଥିଲି, ସେ ମୋ ସାଇକେଲର ପଛପଟେ ତା ମା ଯିଏ ସେ ବସିଥିଲା ଆଉ ସେ ଛୁଆଟାକୁ ଧରିକିରି ସିଏ ବସିଥିଲା। ସେ ଛୁଆଟା ବାଟ ଯାକ ଚେଷ୍ଟା କରୁଥାଏ ଶରୀରରେ ପ୍ରବେଶ କରିବା ପାଇଁ, କିନ୍ତୁ ପ୍ରବେଶ କରିପାରୁନଥାଏ। ତା ମା ବି କେତେକ ମାତ୍ରାରେ ପ୍ରବେଶ କରୁଥାଏ ଶରୀର ଭିତରେ, ବଟ୍ ସିଏ ବି ପ୍ରବେଶ କରିପାରୁନଥାଏ। ତା ମା ତ ଟୋଟାଲ୍ ପ୍ରବେଶ କରିପାରୁନଥାଏ, ବଟ୍ ତା ଯେଉଁ ଛୁଆଟା, ସେ ଛୁଆ ଯେଉଁ ପ୍ରବେଶ କରୁଥାଏ ଶରୀରରେ, ସେ ସମୟରେ ମୋତେ ଝଟକା ଲାଗୁଥାଏ। ମୁଁ ଜାଣିପାରୁନଥାଏ, ମୋତେ ଲାଗୁଥାଏ ହଁ ଏନର୍ଜି ଡାଉନ୍ ହେଇଯାଇଛି ବୋଧେ କି ବିପି ଲୋ ହେଇଯାଇଛି, ସେଇଥିପାଇଁ ବୋଧେ ଏମିତିଆ ସବୁ ଝଟକା ଲାଗୁଛି। ଯେବେ ମୁଁ ଘର ଭିତରେ ପ୍ରବେଶ କଲି, ତା ମା ଆଉ ଘର ଭିତରକୁ ପ୍ରବେଶ କରିପାରିଲାନି। ତା'ର କାରଣ ହେଉଛି ଆମ ଘରଟା ପାତାଳ ନୃସିଂହ ମନ୍ତ୍ରର ବନ୍ଧନରେ ବନ୍ଧା ହେଇଛି, ସୁରକ୍ଷିତ ହେଇକରି ଅଛି। ବଟ୍ ସେ ଛୁଆର ଆତ୍ମା ପ୍ରବେଶ କରିଗଲା। ତା'ର କାରଣ ହେଉଛି ଛୁଆମାନଙ୍କର ଆତ୍ମା ଏକଦମ ପବିତ୍ର, ସେମାନେ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। କେବଳ ନୃସିଂହ ଭଗବାନଙ୍କ ମନ୍ଦିରକୁ ଛାଡ଼ିଦେଲେ ବାକି ସବୁ ସ୍ଥାନରେ ସେମାନେ ପ୍ରବେଶ କରିପାରିବେ। ସିଏ ଯେକୌଣସି ମନ୍ତ୍ରରେ ବନ୍ଧା ହେଇଥାଉ ନା କାହିଁକି, କେବଳ ନୃସିଂହ ଭଗବାନଙ୍କର ମନ୍ଦିରକୁ ପ୍ରବେଶ କରିପାରିବେନି ଏଇ ଯେଉଁ ଛୋଟ ଛୁଆମାନଙ୍କର ଆତ୍ମା। ବାକି ନହେଲେ ସବୁ ଦେବାଦେବୀଙ୍କ ମନ୍ଦିରକୁ ଏମାନେ ପ୍ରବେଶ କରିପାରିବେ। ଏଇ ଛୋଟ ଛୁଆମାନଙ୍କର ଅତୃପ୍ତ ଆତ୍ମାକୁ ହିନ୍ଦୀରେ ମୁଞ୍ଜା ଆଉ ବେଙ୍ଗଲୀ ତଥା ସାଉଥ୍ ଇଣ୍ଡିଆନ୍ ଭାଷାରେ କଚା କଲୁଆ ବୋଲି କହନ୍ତି। ସେଦିନ ମୋ ଭାଗ୍ୟ ଭଲ ଥିଲା ଆଉ ଜଗନ୍ମାତାଙ୍କ ଆଶୀର୍ବାଦରୁ ବଞ୍ଚି ଯାଇଥିଲି, ନଚେତ ସେମାନେ ବହୁତ କିଛି କରିପାରିଥାନ୍ତେ ମୋ ସହ। କିନ୍ତୁ ତନ୍ତ୍ର ଶିଖିବା ପରେ ତାଙ୍କ ଭଳି ଅନେକ ଆତ୍ମାକୁ ଗୁରୁଙ୍କ ଆଦେଶରେ ଅଘୋର ଅଗ୍ନି ଫାଶ ମନ୍ତ୍ରରେ ପୁରା ଠିଆ ଠିଆ ଜାଳି ଦେଇଛି। ଆଚ୍ଛା, ଜଣେ ସବସ୍କ୍ରାଇବର ପ୍ରଶ୍ନ ପଚାରିଥିଲେ ଯେ ଗୋରୁ ଦାନ କଲେ କ'ଣ ମିଳେ ଆଉ ଭୂମି ଦାନ କଲେ କ'ଣ ମିଳେ? ଏ ପ୍ରଶ୍ନର ଉତ୍ତର ବର୍ତ୍ତମାନ ମୁଁ ଦେବାକୁ ଚାହୁଁଛି। ଗୋରୁଦାନ ବା ଗୋମାତା ଦାନ ମୃତ୍ୟୁ ପରେ ବୈତରଣୀ ନଦୀ ପାର ହେବା ପାଇଁ କରାଯାଏ, ଯମଦଣ୍ଡରୁ ନିସ୍ତାର ପାଇବା ପାଇଁକା କରାଯାଏ, ଯଦ୍ୱାରା ଜୀବନରେ କରିଥିବା ଜଘନ୍ୟରୁ ଜଘନ୍ୟ ପାପରୁ ମୁକ୍ତି ମିଳେ। ମୃତ୍ୟୁ ପରେ ଯଦି ବୈତରଣୀ ନଦୀ ସଜା ମିଳେ, ତେବେ ସେଥିରୁ ନିସ୍ତାର ମିଳେ ଯଦି କେହି ନିଜ ଜୀବନରେ ଗୋଦାନ କରିଥାଏ। ଏମିତିରେ ବି ଯଦି ଦୁର୍ଭାଗ୍ୟ ପିଛା ଛାଡ଼ୁନଥାଏ, ଜୀବନରେ ଧନହାନି, ଦରିଦ୍ରତା, ରୋଗଶୋକ ଲାଗିକରି ରହୁଥାଏ, ତେବେ ବି ସଂକଳ୍ପ କରିକିରି ଗୋଦାନ କଲେ ଏସବୁରୁ ମୁକ୍ତି ମିଳେ। ଯେଉଁମାନେ ଗୋହତ୍ୟା ପାପରେ ଭାଗି ହେଇଥାନ୍ତି, ସେମାନଙ୍କର 21 ପିଢ଼ିର ପିଲାପିଲିମାନଙ୍କୁ ଏହି ହତ୍ୟାର ଦୋଷ ଲାଗେ ଆଉ ତା'ର ପାପ ପରିଣତି ଭୋଗିବାକୁ ପଡ଼େ। 21 ପିଢ଼ିର ପିଲାମାନଙ୍କୁ ଭୋଗିବାକୁ ପଡ଼େ। ତ ଭାବୁଥିବେ କି କେତେ ଡେଞ୍ଜର ଏସବୁ ଜିନିଷ। ସେଥିପାଇଁ ଶାସ୍ତ୍ର କହେ, ମୋତେ ପଛେ ତକ୍ଷ ଖାଉ, ମୋ କୂଳେ ଗୋ ବ୍ରହ୍ମ ଶାପ ନହୁ। ଅର୍ଥାତ୍ କାଳ ପଛକେ ମୋତେ ନେଇଯାଉ, କିନ୍ତୁ ମୋ ପରିବାର କିମ୍ବା ବଂଶ ଉପରେ ଗୋମାତା ଆଉ ବ୍ରାହ୍ମଣଙ୍କର ଅଭିଶାପ କେବେ ନ ଲାଗୁ। ଠିକ୍ ସେମିତି ଭୂମି ଦାନ କଲେ ଶାସ୍ତ୍ର ଅନୁସାରେ ଅନେକ ପ୍ରକାରର ଖାଦ୍ୟଶସ୍ୟ ପ୍ରାପ୍ତ ହୁଏ। ମୃତ୍ୟୁ ପରେ ଯେତେ ପାପ କରିଥିଲେ ସୁଦ୍ଧା ସ୍ୱର୍ଗ ନିଶ୍ଚିତ ମିଳେ ଆଉ ପରବର୍ତ୍ତୀ ଜନ୍ମ ରାଜ ପରିବାରରେ ମିଳେ। ତେବେ ଭିଡ଼ିଓଟି ଆଜି ପାଇଁ ଏତିକି। ଆଗାମୀ ଭିଡ଼ିଓରେ ଆଉ ଗୋଟେ real life experience horror story ମୁଁ ଆପଣଙ୍କୁ କହିବି, ଯାହା ମୁଁ ମୋ ନିଜ ଅଙ୍ଗେ ନିଭେଇଛି। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।